କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି। ମୋ ମାନେ ଆମ ହଜବେଣ୍ଡ ୱାଇଫଙ୍କର କଥାଟାକୁ ବାହାରକୁ ଆଣିଲ। ସବୁ ସମ୍ପର୍କ ଭିତରେ ଝଗଡା ହଉଛି, ସବୁ ସମ୍ପର୍କ ଭିତରେ ବାଡାବାଡି ହଉଛି, ସବୁ ହଉଛି, କିନ୍ତୁ ଏ ଜିନିଷଟା ପବ୍ଲିକ କୁ ଆଣିବାର କାହାର ବି ରାଇଟ୍ସ ନାହିଁ। ମୁଁ ମାରିଛି ମୋ ହଜବେଣ୍ଡକୁ, ମୁଁ ଚାହୁଁଛି କି ମୋର ବି ଇନଭେଷ୍ଟିଗେସନ ହଉ। ମୋର ଷ୍ଟାର୍ଟିଂ ଡେ ରୁ ହିଁ ମୋ ନଣନ୍ଦ ନଣନ୍ଦୀଙ୍କ ଉପରେ ଡାଉଟ ଅଛି। ଯୋଉ ଓକିଲ ମାନେ ମିଡିଆ ଆଗରେ ବି ସିନା ଆସିକିନା ବେଶୀ ବଡ ବଡ ହୁଅନ୍ତି, ସେମାନେ କେବେ କେସ୍ ଜିତି ପାରନ୍ତିନି। ମୁଁ ସେମିତି କିଛି ଆଲିଗେସନ, ମୁଁ ଷ୍ଟାର୍ଟିଂରୁ ଯେତିକି ବି ସାର୍ ଆଲିଗେସନ ଆଣିଛି, ମୁଁ ସବୁ ଯାକ ଜିନିଷର ପ୍ରୁଫ ଦେଇଛି। ବଟ୍ ଯେହେତୁ ବେଶୀ ଏକ୍ସଟ୍ରା ହେଇଗଲା, ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି ଆଣ୍ଡ ମୋ ଭଲ ପାଇବା ଉପରକୁ ଆଙ୍ଗୁଠି ଉଠୁଛି। 12 ବର୍ଷ କାଳ ଭଲ ପାଇକିନା ତାପରେ ମୁଁ ଯେନା ବାହା ହେଇଛି, ନା କି କୋଉ 6 ମାସ 3 ମାସ ଭଲ ପାଇକିନା ମୁଁ ବାହା ହେଇଛି। ମୋ କ୍ୟାରେକ୍ଟର ଉପରକୁ ଆଙ୍ଗୁଠି ଉଠୁଛି। ତା ସହିତ ସେମାନେ ଯୋଉ ମାନେ କହିଲେ କି ଇଏ ପ୍ରପର୍ଟି ଲୋଭ କରୁଛି ବୋଲି, ଯୋଉ ପ୍ରପର୍ଟି ଲୋଭ ଯାହାର ଥିଲା ସେମାନେ ତାକୁ ଯେହେତୁ ଦେଇ ଦେଇଛନ୍ତି, ଭାବିଥିଲେ କି ଲୁଚିକିନା ଦେଇଦେ, ମୋ କାନକୁ ଖବର ଆସିବନି, ବଟ୍ ମୋ କାନକୁ ଖବର ତା ବି ୱିଥ୍ ପ୍ରୁଫ ଆସିଛି। ସେଇ ଜିନିଷ ପାଇଁ କି ମୁଁ ଆଜି କେସ୍ ଦେବା ପାଇଁ ଆସିଥିଲି, ମାନେ ପ୍ରପର୍ଟି ପାଇଁ କି ନୁହେଁ। ମୋ ଉପରେ ଯୋଉ ଆଲିଗେସନ ଲଗେଇଛନ୍ତି, ସେଇ ଆଲିଗେସନ ଉପରେ ମୁଁ କେସ୍ ଦେବି। ଯେହେତୁ ତମ ମୋ ଉପରେ ପ୍ରପର୍ଟିର ଆଲିଗେସନ ଲଗଉଛ, ତାହେଲେ ତମ ପ୍ରପର୍ଟିଟା ଯଦି ଆଉ ଜଣଙ୍କର ଲୋପ ଅଛି, ତା ଉପରେ ଆଲିଗେସନ ଲଗାଅ। ମୋ ଉପରେ କାହିଁ ଆଲିଗେସନ ଲଗାଉଛ? ମୋ ହଜବେଣ୍ଡଙ୍କର କ୍ୟାରେକ୍ଟର ଉପରେ କାହିଁ ଆଲିଗେସନ ଲଗାଉଛ? ମୋ ମାନେ ଆମ ହଜବେଣ୍ଡ ୱାଇଫଙ୍କର କଥାଟାକୁ ବାହାରକୁ ଆଣିଲ। ସବୁ ସମ୍ପର୍କ ଭିତରେ ଝଗଡା ହଉଛି, ସବୁ ସମ୍ପର୍କ ଭିତରେ ବାଡାବାଡି ହଉଛି, ସବୁ ହଉଛି, କିନ୍ତୁ ଏ ଜିନିଷଟା ପବ୍ଲିକ କୁ ଆଣିବାର କାହାର ବି ରାଇଟ୍ସ ନାହିଁ। ଯଦି ସେ ଆଣିଛନ୍ତି ବାହାରକୁ, ମାନେ ସେଇ ଜିନିଷଟା ସେମାନେ ଜିନିଷଟାକୁ ଇଣ୍ଟେନସନାଲି ହିଁ କରିଛନ୍ତି, ମାନେ ଯୋଉ ପ୍ରପର୍ଟି ପାଇଁ କି। ସେଇ ଜିନିଷ ପାଇଁ କି ମୁଁ ଆଜି ଏଠି ଆସିଥିଲି କେସ୍ ପାଇଁ।
ପ୍ରପର୍ଟି ନେଇ ମ୍ୟାଡାମ କହୁଥିଲେ ଯେ ସେ ଅଭିଯୋଗ ଆଣୁଥିଲେ ଯେ ଆପଣଙ୍କ ସମ୍ପତ୍ତି ପୂର୍ବରୁ ମଲା ପରେ ମଧ୍ୟ will କରାଯାଇଛି। କଣ ରହିଥିଲା?
ଯେତେବେଳେ ପୁଅ ବଞ୍ଚିଥିଲେ, ସେତେବେଳେ ପୁଅଙ୍କ ନାଁରେ କରିପାରୁନଥିଲେ, କହିଲେ କି ସବୁ କିଛି ତୋର। ଯେତେବେଳେ ପୁଅକୁ ଏତେ ତଡ଼ପେଇ ତଡ଼ପେଇକିନା ମାରିପାରିଲ, ପୁଅ ନାଁରେ କିଛି କଲନି, ପୁଅକୁ ସାଇଡ କରିଦେଲ, ତାହେଲେ ଆଜି ତମେ ଝିଅ ନାଁରେ କେମିତି କରିଦେଲ? ଯଦି ତମେ ସୁନା ବିକିବା ପାଇଁ ବାହାରିଥିଲ କି ପୁଅର କେସ୍ ଲଢିବା ପାଇଁ, ତାହେଲେ ତମ ପାଖକୁ 11 ଲକ୍ଷ ଟଙ୍କା କେମିତି ଇନଷ୍ଟାଣ୍ଟଲି ଆସିଲା, ଯାହାଦ୍ୱାରା କି ତମେ ଜାଗାଟାକୁ ଝିଅ ନାଁକୁ ଟ୍ରାନ୍ସଫର କରିଦେଲ, ତାକୁ ମାନେ ଗିଫ୍ଟେଡ କରିଦେଲ? ଅଲରେଡି ତାଙ୍କ ନାଁରେ ଆଉ ଗୋଟେ ଜାଗା ବି ଗିଫ୍ଟେଡ ହେଇଛି ବାହାଘର ପୂର୍ବରୁ। ତ ଏଇ ଜାଗାଟା ଥିଲା ମୋ ହଜବେଣ୍ଡଙ୍କର, ଆଣ୍ଡ ଏଇ ଘର ବନେଇବାରେ ମୋ ହଜବେଣ୍ଡଙ୍କର ବି ମାନେ ବହୁତ ସାରା ମାନେ ଯୋଉ ପଇସା ଖର୍ଚ୍ଚ ହେଇଛି, ଦୋକାନ ଯୋଉ ଯାଉଥିଲେ, ଦୋକାନରୁ ବହୁତ ସାରା ପଇସା ଖର୍ଚ୍ଚ କରିଛନ୍ତି। ମତେ କାଢିଦେଲେ, ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ତାପରେ ଜିନିଷଟା ବି ତାଙ୍କ ନାଁକୁ ପଳେଇଲା। ଜିନିଷଟା ପଳେଇଲା, ସେଟା ମୋର ପ୍ରୋବ୍ଲେମ ନୁହେଁ। ଏ ସବୁ କୋଉଠି ନା କୋଉଠି ମୋ ହଜବେଣ୍ଡଙ୍କର ମର୍ଡର କେସରେ ବି ଲିଙ୍କ ରହୁଛି। ସେ ଯୋଉ ଆଲିଗେସନ ଲଗାଉଛନ୍ତି କି ମୁଁ ମାରିଛି ମୋ ହଜବେଣ୍ଡକୁ, ମୁଁ ଚାହୁଁଛି କି ମୋର ବି ଇନଭେଷ୍ଟିଗେସନ ହଉ, ତା ସହିତ ସେମାନଙ୍କର ବି ଇନଭେଷ୍ଟିଗେସନ ହଉ, ଦି ଜଣଙ୍କର ଇନଭେଷ୍ଟିଗେସନ।
କାହା ଉପରେ ଆପଣଙ୍କର ଡାଉଟ ହଉଛି?
ମୋର ଷ୍ଟାର୍ଟିଂ ଡେ ରୁ ହିଁ ମୋ ନଣନ୍ଦ ନଣନ୍ଦୀଙ୍କ ଉପରେ ଡାଉଟ ଅଛି। ଏଇ ଯୋଉ ଜିନିଷଟା ପ୍ରୁଫ ଆସିଲା, ଗୋଟେ ସେମାନେ ଲୁଚି ଲୁଚିକିନା କଲେ, ସେଟା ମୋର ପୁରା କ୍ଲିୟର କରିଦେଲେ।
ଯେ ମ୍ୟାଡାମ, ଦୁଇଟା ପରିବାର, ଦୁଇ ଜଣ ଓକିଲ। ଏବେ ରାହୁଲକୁ ନ୍ୟାୟ ଦେବା ପଛରେ କୋଉ ଓକିଲଙ୍କର ବେଶୀ ଅବଦାନ ରହିବ? କିଏ ଲଢିବ ରାହୁଲଙ୍କର ନ୍ୟାୟ ପାଇଁ?
ଯୋଉ ଓକିଲ ମାନେ ମିଡିଆ ଆଗରେ ବି ସିନା ଆସିକିନା ବେଶୀ ବଡ ବଡ ହୁଅନ୍ତି, ସେମାନେ କେବେ କେସ୍ ଜିତି ପାରନ୍ତିନି। କୋର୍ଟରେ ହିଁ ସେମାନେ ଜିତନ୍ତି। ଯିଏ ବେଶୀ ଗପେ, ସେମାନଙ୍କର କାମ ସବୁବେଳେ ଜିରୋ ହିଁ ରୁହେ, ଯୋଉଟା କି ଆଜି ଆପଣମାନେ ଜାଣିପାରୁନାହାନ୍ତି, ପବ୍ଲିକ ଜାଣିପାରୁନାହାନ୍ତି। ଯେତେବେଳେ ରାହୁଲଙ୍କର କେସଟା ଡାଉନ ହେଇଯିବ, ସେବେ ସମସ୍ତେ ଜାଣିବେ।
ଯେ ଆପଣ ଲଢିବେ କି ରାହୁଲଙ୍କର ନ୍ୟାୟ ପାଇଁ?
ଅବଭିୟସଲି, ମୁଁ ତ ଆସିଛି କି ସେଇ ଜିନିଷ ଗୋପନ କରିବା ପାଇଁ। ମୁଁ ଆଉ ଥରେ କେସଟା କଣ ପାଇଁ କି ଦଉଛି? ମୋ ହଜବେଣ୍ଡଙ୍କର କେସକୁ ଫିର ସେ ଇନଭେଷ୍ଟିଗେସନ ହଉ, ତା ସହିତ ମାନେ ସେମାନେ ଯୋଉ ଆଲିଗେସନ ଲଗାଉଛନ୍ତି ମୁଁ ମାରିଛି ବୋଲି, ମତେ ବି ଇନଭେଷ୍ଟିଗେସନ କରନ୍ତୁ, ତା ସହିତ ନଣନ୍ଦ ନଣନ୍ଦେଇ ସମସ୍ତଙ୍କୁ ଇନଭେଷ୍ଟିଗେସନ।
ଗୋଟେ ଅଭିଯୋଗ ହଉଛି, ଚାର୍ଜସିଟର 15 ଦିନ ପୂର୍ବରୁ ଆପଣ ଏଇଭଳି ମାନେ ବିଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ଘରୁ ବାହାରିଲେ।
ଯଦି ମୁଁ ଚାର୍ଜସିଟ୍ ତ କେବେ କଣ ବାହାରିବ ମୁଁ ଜାଣିନଥିଲି। ମୁଁ ଏଇ ଜିନିଷଟା ଆଜି ଆଣିନି ବୋଲି ମୋ ହଜବେଣ୍ଡର କେସଟା ଦାବିଲାନି, ସେମିତି ରହିଲା।
ଆପଣ ଅଭିଯୋଗ ଆଣୁଥିଲେ ମଧ୍ୟ ଆପଣଙ୍କୁ ମାରିଦେବାକୁ ଧମକ ଦେଇଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ଆପଣଙ୍କର ମାରିଥିଲେ। ଆପଣ ତାପରେ ମଧ୍ୟ ଥ୍ରେଟନିଂ ରହୁଛି। ଆଉ କେବଳ ମହିଳା କମିଶନ କଣ କହିଲେ ଆପଣ?
ମହିଳା କମିଶନ ପାଖକୁ ଏଇଥିପାଇଁ ଆସିଲି, ମୁଁ ଯେତେବେଳେ କୋଉ ବି ଜାଗାରେ ଯେତେବେଳେ ସପୋର୍ଟ ମୁଁ ନ ପାଇଲି, ବାଧ୍ୟ ହେଇକିନା ମୁଁ ଏଠିକି ଆସିଲି, କାରଣ ମୁଁ ଜାଣିଛି ମତେ ଏଇ ଜାଗାରୁ ସପୋର୍ଟ ମିଳିବ, ସେଇଥିପାଇଁ ମୁଁ ଆସିଲି ଏଠିକି।
ତ ଆପଣଙ୍କୁ ବାଡ଼ାବାଡ଼ି କରିଥିଲେ ବୋଲି ଆପଣ ଗୋଟେ ଭିଡିଓ ଛାଡ଼ିଥିଲେ, ତାଙ୍କୁ ବି ସେ ପ୍ରମାଣ ସହିତ ଦେଖେଇଲେ ଯେ କେତେ ତାରିଖରେ ହେଇଥିଲା, କେମିତି ହେଇଥିଲା। ୟା ଭିତରେ କିଛି ଲିଖିତ ଦେଇଛନ୍ତି କି ମହିଳା କମିଶନ?
ହଁ, ଦେଇଛି। ମୁଁ ଫଟୋଜ ଦେଇଛି। ଯେହେତୁ ମୋର ସେଇଟା ଇଣ୍ଟରନାଲି ହେଇଥିଲା, ପ୍ରାଇଭେଟ ପାର୍ଟରେ ହେଇଥିଲା, ମୁଁ ସେଟାକୁ ଅପଲୋଡ କରିପାରିନଥିଲି। ପୂର୍ବ ଭିଡିଓଟାକୁ ପକେଇଥିଲି। ସେଇଟା ବି ରାହୁଲଙ୍କର ମୋର ଝଗଡାର ଭିଡିଓ ନୁହେଁ, ରାହୁଲଙ୍କର ଗୋଟେ ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେ ଟାଇମର ଫଟୋ ଥିଲା ସେଇଟା। ଯେହେତୁ ମୁଁ ସେ ଫଟୋଟାକୁ ଅପଲୋଡ କରିପାରିବିନି ବୋଲି ମୁଁ ଏ ଫଟୋଟାକୁ ଅପଲୋଡ କରିଥିଲି। ଆଉ ମତେ ଷ୍ଟ୍ରିକ୍ଟଲି ଆମ ଲୟର କହିଥିଲେ କି ଯାହା ବି କିଛି ଝଗଡା ହେଇଛି କେସ୍ ରିଲେଟେଡ, ଭିଡିଓ ଫଟୋ ତମେ ଅପଲୋଡ କରିବ ନାହିଁ ବାହାରେ। ତ ମୁଁ ସେଟାକୁ ପବ୍ଲିକ ଆଗକୁ କେମିତି ଆଣିଥାନ୍ତି ଜିନିଷଟା? ମୁଁ ସେଇଥିପାଇଁ ବାଧ୍ୟ ନା ସେ ଫଟୋ ଦେଲି। ଦେନ୍ ନେକ୍ସଟ ଭିଡିଓରେ ମୁଁ ସେଇଦିନ ରିପୋର୍ଟ, ଫଟୋ ସବୁ କିଛି ମୁଁ ଅପଲୋଡ କରିଥିଲି। ଯୋଉମାନେ ଦେଖିଥିବେ ଜାଣିଥିବେ, ମୁଁ ସବୁ କିଛି ପ୍ରୁଫ ସହିତ ହିଁ ଅପଲୋଡ କରିଥିଲି।
ମ୍ୟାଡାମ, ଆଉ ଗୋଟେ ଅଭିଯୋଗ ଯେ ଆପଣ କହିଲେ ଯେ ମୃତ୍ୟୁ ପରେ ମୁଦାଲାକ ଘରକୁ ଅଥବା ଅଭିଯୁକ୍ତଙ୍କ ଘରକୁ କିଛି ଲୋକ ଆପଣଙ୍କର ଯାଇଥିଲେ।
ଯେ ସେ ବିଷୟରେ କିଛି ଲେଖା କରିଛନ୍ତି ନା ନାଇଁ? ସେ ବିଷୟରେ କିଛି ନାହିଁ?
ହଁ, ଦେଇଛି, ମୁଁ ଦେଇଛି। ତା ସହିତ ମୁଁ ବି ବହୁତ ସାରା ବାଇଟ୍ ଲୋକଙ୍କର ଶୁଣିଛି କି ସେମାନେ କହିଛନ୍ତି କି ଆମେ ପଠେଇଥିଲୁ, ତମେ କିଏ? ତମେ କଣ ପୋଲିସ? ତମର କାମ କୋର୍ଟରେ, ତମର କାମ ଥାନାରେ ନୁହେଁ। ଇନଭେଷ୍ଟିଗେସନ ତମେ କରିବନି, ପୋଲିସ କରିବ ଇନଭେଷ୍ଟିଗେସନ। ତାହେଲେ ତମକୁ ରାଇଟ୍ସ କିଏ ଦେଲା ଆକ୍ୟୁଜ ମାନଙ୍କ ଗାଁକୁ ପଠେଇବା ପାଇଁ? ମୋର ପଏଣ୍ଟ ସେଠି। ମୁଁ ତ ତାଙ୍କ ନାଁରେ ବି ଦେଇଛି, ତାଙ୍କୁ ବି ଘୋଷାଡ଼ିବି, କାରଣ ସିଏ କେତେ ପଇସା ଖାଇଛନ୍ତି, କଣ ଖାଇଛନ୍ତି ମୁଁ ଜାଣିଛି, ମୋ ପାଖରେ ରେକର୍ଡିଂ ଅଛି। ଖାଲି ସେ ଗପିଲେ କିଛି ହବନି, କେସଟାକୁ ଜିତିକିନା ଦେଖ। ଆମର ଆପଣମାନଙ୍କୁ ଯିଏ ବାଇଟ୍ ଦଉଛନ୍ତି, ସେ ଯେମିତି ନାଁ ନଉନାହାନ୍ତି, ରାହୁଲ ମହାରଣାଙ୍କ ୱାଇଫ କହୁଛନ୍ତି, ରାହୁଲଙ୍କ କେସ୍ ମାନେ କେସଟାକୁ ଯିଏ ଲଢୁଛନ୍ତି ତାଙ୍କ କଥା କହୁଛି।
ଓକେ।
Thank you.